ଭଗବାନ ତାକୁ ଭଲରେ ରଖନ୍ତୁ। ଦୁଇ ଜଣ ଯାକ ଲଢ଼ିବେ। ନିମାପଡ଼ାରୁ ସିଦ୍ଧାର୍ଥ, ମନ୍ମଥ ଜଟଣୀରୁ। ଜଟଣୀରୁ ମୋ ପରେ ଜଟଣୀ ଏମଏଲଏ ହେବା ପାଇଁ ତାକୁ 5 ବର୍ଷ ହେଲା କାମରେ ମୁଁ ଲଗେଇଛି। ପ୍ରତି ଗାଁକୁ ଯାଉଛନ୍ତି, ଯାନି ଯାତ୍ରା, ଖେଳ, ନାଚ, ରୋଗୀ ସେବା, ଗରିବ ଲୋକଙ୍କ ସେବା, ଡାକ୍ତରଖାନା, ସବୁ କାମ ସେ କରୁଛନ୍ତି। ଚାକିରି କରିକି କରୁଥିଲେ, ଟାଇମ୍ ପାଇପାରୁନଥିଲେ, କାରଣ ସେ ଗୋଟେ ବୋଇଂ ପ୍ଲେନ୍ର କ୍ୟାପ୍ଟେନ୍ ଥିଲେ, ଏୟାର ଇଣ୍ଡିଆ। 150 ଦେଶକୁ ପ୍ଲେନ୍ ନେଇଗଲାଣି। ତେଣୁ ରିଜାଇନ୍ କରି ଆଜି ଆସିଲେ। ତାକୁ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ହଜାର ହଜାର ସଂଖ୍ୟାରେ ଏରୋଡ୍ରୋମ୍ ଆଣି ଭୁବନେଶ୍ୱରରେ ପହଞ୍ଚାଇଲେ। ଏଠୁ ପ୍ରାୟ 2000 ମୋଟରସାଇକେଲ ତାକୁ ଆଜି ଜଟଣୀ ନେଇକି ଯାଇଛନ୍ତି। ଆଜିଠୁ ସେ ଜଟଣୀର ଦାୟିତ୍ୱ ନେଲା।
ସିଦ୍ଧାର୍ଥ ରାଉତରାୟ କୋଉଠୁ ଛିଡ଼ା ହେବେ?
ନିମାପଡ଼ା। ସେ ପୁରା ନିମାପଡ଼ା 6-7 ମାସ ଆଣି ଘାଣ୍ଟିକିରି ଲୋକଙ୍କ ଦୁଃଖରେ ସୁଖରେ ପହଞ୍ଚି ନିମାପଡ଼ା ଜନସାଧାରଣଙ୍କର ପ୍ରିୟ ହେଇସାରିଲାଣି। ସେ ନିମାପଡ଼ାରୁ ଠିଆ ହେବ।
କିନ୍ତୁ ବିଜେଡି କର୍ମଚାରୀ କହୁଛନ୍ତି କି ସେ ଦିଟାକ ଆପଣ ହାରିବେ ବୋଲି କଂଗ୍ରେସ।
ସେ ବିଜେଡ଼ି ବାଲା କ'ଣ କହିବେ ମ, ବିଜେପି ବାଲା କ'ଣ କହିବେ? ଓଡ଼ିଶାର ଜନସାଧାରଣ କହିବେ। ସେଗୁଡ଼ାକ ଟାଉଟର ଗୁଡ଼ା କ'ଣ କହିବେ?
କିନ୍ତୁ କହୁଛନ୍ତି ଜଟଣୀରେ ସୁର ରାଉତରାୟ ଗଲା ପରେ ଆଉ କିଏ ଜିତିବା ବୋଧହୁଏ କଷ୍ଟକର ହେଇପାରେ।
ତା ସାନ ପୁଅ ବଢ଼ିଆ ଭାବେ ଟିବ। ଆଜି ଯଦି ଯିଏ କହିଥିଲେ, ଆଜି ଯାଇଥାନ୍ତେ ଏରୋଡ୍ରମ୍, ସେ ଦେଖିଥାନ୍ତେ କେତେ ଛାତ୍ର, ଯୁବକ, ମହିଳା, ଆଦିବାସୀ ସବୁ ଆଲିଙ୍ଗନ କରିକି ନେଇଛନ୍ତି। ତେଣୁ ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି ଜଟଣୀର, ନିମାପଡ଼ାର। ସେଠି ସିଦ୍ଧାର୍ଥ ରାଉତରାୟକୁ ଦେବେ, ଏଠି ମନ୍ମଥ ରାଉତରାୟକୁ ଦେବେ। ଦୁଇ ଜଣ ଯାକ କୋଢ଼ିଆ ନୁହଁ, ଅଯୋଗ୍ୟ ନୁହଁ। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶକୁ ନେଇଛି ଜାହାଜ। ଇଏ ଗୋଟେ ୱାର୍ଲଡର ସାତଟା ବଡ଼ ପାହାଡ଼ରେ ଜଗନ୍ନାଥ ପତାକା, ଜାତୀୟ ପତାକା ଉଡ଼େଇକି ଆସିଛି। ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର, ଉଭୟ ଯାଇ ଜନସେବା କରୁଛନ୍ତି। ବଢ଼ିଆ, ମୁଁ ଅତ୍ୟନ୍ତ ଖୁସି। ମୋଠୁ ଅଧିକା ପଢ଼ିଛନ୍ତି, ଅଧିକା ଜ୍ଞାନ ଅର୍ଜନ କରିଛନ୍ତି, ଦୁଇ ପଇସା ରୋଜଗାର କରିଛନ୍ତି, ଆସିକି ସେବା କରୁଛନ୍ତି। ମୁଁ ଯେଉଁଠି ସରକାରଙ୍କୁ କହିକି କେଉଁଠି ଗରିବ ଲୋକଙ୍କୁ ଘରଟେ ଦେଉଥିଲି, ସେ ନିଜେ ତିଆରି କରିଦେଉଛନ୍ତି। କେଉଁ ସ୍କୁଲରେ ପାଣି ନାହିଁ, ମୁଁ ସରକାରଙ୍କୁ କହି କରୁଥିଲି, ସେ ନିଜେ ଲଗେଇ ଦେଉଛନ୍ତି। କେଉଁ ସ୍କୁଲରେ କରେଣ୍ଟ ନାହିଁ, ମୁଁ ସରକାରଙ୍କୁ କହିକିରି ଅଫିସରମାନଙ୍କୁ କରାଉଥିଲି, ସେ ନିଜେ କରିଦେଉଛନ୍ତି। ଭଗବାନ ତାକୁ ଭଲରେ ରଖନ୍ତୁ। ଦୁଇ ଜଣ ଯାକ ଲଢ଼ିବେ। ନିମାପଡ଼ାରୁ ସିଦ୍ଧାର୍ଥ, ମନ୍ମଥ ଜଟଣୀରୁ।